ବଲାଙ୍ଗୀର ଜିଲ୍ଲା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଗିରଫ। ଖାଉଟି ଅଦାଲତରେ ହୋଇଥିବା ଅଭିଯୋଗ ଆଧାରରେ ସୁପରିଟେଣ୍ଡେଣ୍ଟ ଦେବୀ ପ୍ରସାଦ ନାୟକଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ସହରର ଛଗନଲାଲ ଜୈନ ଓ ଜମ୍ମୁ ଜୈନ ପୋଷ୍ଟ ଅଫିସରେ ଥିବା ଇନ୍ଦିରା ବିକାଶ ପତ୍ର ଯୋଜନାରେ ଟଙ୍କା ଡିପୋଜିଟ୍ କରିଥିଲେ। ହେଲେ ଯୋଜନାର ମେଚୁରିଟି ପୂରି ହୋଇଯାଇଥିବାରୁ ଦୁଇ ଉପଭୋକ୍ତା ତାଙ୍କ ଟଙ୍କା ନେବାକୁ ପୋଷ୍ଟ ଅଫିସ ଆସିଥିଲେ। ହେଲେ ଇନ୍ଦିରା ବିକାଶ ପତ୍ର ହଜିଯାଇଥିବା ଦର୍ଶାଇ ମେଚୁରିଟି ଟଙ୍କା ମିଳିବନି ବୋଲି ରୋକଠୋକ୍ ଶୁଣାଇଥିଲେ ସୁପରିଟେଣ୍ଡେଣ୍ଟ ଜଣକ। ଏହାକୁ ଚ୍ୟାଲେଞ୍ଜ କରି ବଲାଙ୍ଗୀର ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଦୁଇ ଉପଭୋକ୍ତା। ପରେ ଜିଲ୍ଲା ଖାଉଟି ଅଦାଲତ ମେଚୁରିଟି ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୁପରିଟେଣ୍ଡେଣ୍ଟ ଜଣକ ଖାଉଟି ଅଦାଲତର ନିର୍ଦ୍ଦେଶକୁ ବି ଖାତିର କରିନଥିଲେ, ଯାହାକୁ ନେଇ ହାଇକୋର୍ଟ ଜାମିନବିହୀନ ଗିରଫ ପରୱାନା ଜାରି କରିବା ପରେ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରିଛି ପୋଲିସ।
ସେମାନେ ଅଣ୍ଡରଟେକିଂ ଦେଇ ପଇସା ଏପର୍ଯ୍ୟନ୍ତ ନ ଦେବାରୁ ୱାରେଣ୍ଟ ହେଲା। ୱାରେଣ୍ଟ ହେଲା ପରେ 2018 ମସିହାରେ ୱାରେଣ୍ଟ ହେଇଥିବାର ସତ୍ତ୍ୱେ ପୋଲିସ ମଧ୍ୟ ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ ନ କରିବାର କାରଣରୁ ଆମେ ପୁଣି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଛନ୍ତି ପୋଲିସକୁ ଯେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ।
NBW ଥିଲା, ସେଇଟା ପାଇଁ ଡାକିଛନ୍ତି IIC। ମାନେ ସେଇଟା ତ ମୁଁ କହିପାରିବିନି, ଯାହା ଆଇନଗତ ଭାବରେ ଯାହା ହେବ ସେ।